ମା ମାର୍କମା ଯୁକ୍ତ 3 ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ୟୁନିଟ୍ 1 ପୁରୁଷ ଶାଖା ଚାଞ୍ଚରଗୁଡ଼ାଠାରେ ଓ ୟୁନିଟ୍ 2 ମହିଳା ଶାଖା ନୂଆଗଡ଼ ଗ୍ରାମରେ 7 ଦିନିଆ ଶୀତକାଳୀନ ସେବା ଶିବିର ଉଦଯାପିତ ହୋଇଯାଇଛି। ୟୁନିଟ୍ 1ର କାର୍ଯ୍ୟକ୍ରମ ଅଧିକାରୀ ସୁଧି ସାଗର ପରିଛା ଓ ୟୁନିଟ୍ 2ର ଅଧିକାରୀ ସୁଶ୍ରୀ ସସ୍ମିତା ମହାନ୍ତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରିବେଶ ପରିଚ୍ଛନ୍ନତା, ନିଶା ନିବାରଣ, ମ୍ୟାଲେରିଆ ଓ ଡେଙ୍ଗୁ ନିରାକରଣ, କୋଭିଡ ସଚେତନତା ଓ ନାଟକ ମାଧ୍ୟମରେ ବାଲ୍ୟ ବିବାହ ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନ କରାଯାଇଥିଲା। ଶିବିରାର୍ଥୀ ଶାମୁକା ବାତ୍ରା, ସାଇ ମୋହନ ଓ ଶକ୍ତିବାଗ ପ୍ରଭୃତି ନିଜର 7 ଦିନିଆ ଅନୁଭୂତି ବର୍ଣ୍ଣନା କରିଥିଲେ। ଏହି ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁଦର୍ଶନ ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ କ୍ୟାପ୍ଟେନ୍ ବି ରବିଶଙ୍କର ଓ ବରିଷ୍ଠ ଅଧ୍ୟାପିକା ଶ୍ରୀମତୀ ଦୀପ୍ତିରାଣୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ ଅଧିକାରୀ 7 ଦିନିଆ ଶିବିରର ବିବରଣୀ ପାଠ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଶିବିରାର୍ଥୀମାନଙ୍କୁ ସ୍ୱତନ୍ତ୍ର ଶିବିର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସୁଧିସାଗର ପରିଛା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।